ଆଧ୍ୟାତ୍ମିକ ଜ୍ଞାନର କଥା।
ଅଷ୍ଟମ ଅଧ୍ୟାୟରେ ଏଠି ମାୟା ଛଳେ କୃଷ୍ଣଙ୍କର ଯଶୋଦା କୋଳରେ ଅଚେତନ ଅବସ୍ଥାରେ ଶୟନ ଯୋଗ୍ୟ ଗୋପୀମାନଙ୍କର ଶୋକ ଏବଂ ବୈଦ୍ୟ ରୂପ ଶ୍ରୀକୃଷ୍ଣ ପ୍ରବେଶ, କୃଷ୍ଣ ରାସଲୀଳା କଥା ଛୋଟିଆ ଦେହରେ ପଢ଼ିବେ। ଆଉ ଜୈମିନୀ ବୋଲନ୍ତି ବ୍ୟାସଙ୍କର ପାଦ ଧରି, ଏଥୁଅନ୍ତି କିବା କୃତ୍ୟ କଲେ ନରହରି। ଏଥିର ଚରିତ ମୋତେ କହ ମହାମୁନି, ତବ ମୁଖରୁ ଶୁଣିବି ଅପୂର୍ବ କାହାଣୀ। ବ୍ୟାସଦେବ ଉବାଚ, ବ୍ୟାସଦେବ ବୋଲନ୍ତି ଶୁଣ ଜୈମିନୀ, ରାଧିକା କଳଙ୍କ ନାଶ କଲେ ଚକ୍ର ପାହାଣୀ। ବୃଷଭାନୁ ସୁତା ଶୋକେ ରହିଲେ ମନ୍ଦିରେ, ଅନ୍ୟ ଜାଣିବେ କାନ୍ଦନ୍ତେ ଦୁଃଖେ ଧୀରେ ଧୀରେ। ବୃଷଭାନୁ ସୁତା ମନ୍ଦିରରେ ଶୋକରେ କାନ୍ଦୁଛନ୍ତି, ଧୀରେ ଧୀରେ କାନ୍ଦୁଛନ୍ତି, ଅତି ଆତୁର ବୋଲନ୍ତି କରିବେ କି ଶ୍ୟାମ, ତାଙ୍କ ପ୍ରୀତି କଳଙ୍କରେ କଳଙ୍କେ ମୋ ନାମ। ମୋ ନାମରେ ତ ଗୋପପୁରେ ତ କଳଙ୍କ ସଦାବେଳେ ରାଧା ନାଁରେ କଳଙ୍କ, କୃଷ୍ଣ ମୋତେ ତ କଳଙ୍କିନୀ କରିଦେଲା। କଳଙ୍କିନୀ ହେଲେ ବୋଲେ ମନେ ଭୟ ନାହିଁ, ଅପଯଶ କର୍ମମାନ ଯୁଗେ ଯୁଗେ ଥାଏ। ମୁଁ କଳଙ୍କିନୀ, ମୋର ଭୟ ନାହିଁ, କୃଷ୍ଣ ନାମରେ ମୁଁ ଆଜି କଳଙ୍କିନୀ, ମୋର ଅପଯଶ କର୍ମମାନ ଯୁଗେ ଯୁଗେ କଥା ଥାଉ, କୃଷ୍ଣ ନାମରେ ମୁରଲୀ ବାହୁତାଏ, ରାଧା କଳଙ୍କିନୀ ହଉ, ଏ କଥା ଯୁଗ ଯୁଗ କଥା ଥାଉ, ତଥାପି ମୋର ଭୟ ନାହିଁ ରେ କୃଷ୍ଣ। ତୁମ୍ଭ ପାଇଁ କଳଙ୍କ ମି ଅଙ୍ଗରେ ବହିଲେ, ବହୁକାଳ ପୁଣ୍ୟ କରି ଏମାନେ ସହିଲେ। ଶ୍ରୀମତୀ ବିଜୟ ପ୍ରଭୁ ନିଜ ବାସେ ଗଲେ, ଯଶୋଦା କୋଳରେ ଯାହିଁ କ୍ଷୀର ପାନ କଲେ। ସେ କୃଷ୍ଣ ଭଗବାନ କେତେବେଳେ ବାଳ ରୂପ ହେଉଛନ୍ତି, କେତେବେଳେ ଯୁବକ ହେଉଛନ୍ତି, କେତେବେଳେ ଘାଟରେ ନାଉରିଆ ହେଉଛନ୍ତି, କେତେବେଳେ ବୃଦ୍ଧ ରୂପ ଅଛି। ତାଙ୍କ ତ ରୂପ ରେଖକ କେଉଁଠି କି ରୂପରେ ବାହୁଡ଼ି ଯାଇ କୃଷ୍ଣ ଭଗବାନ ଯଶୋଦା କୋଳରେ ଶୋଇଯାଇଛନ୍ତି। ଯଶୋଦା କୋଳରେ ଯାଇ କ୍ଷୀର ପାନ କଲେ, କ୍ଷୀର ପାନ କରେ କୃଷ୍ଣ ବୋଲନ୍ତେ ବଚନେ ମାଲୋ, ଦୁର୍ଯୋଗ ବିପାକ ଯେ ପୂର୍ଣ୍ଣିମାର ଜହ୍ନ, ଆଜ ଚନ୍ଦ୍ର ନ ଦେଖିବ ଘରେ ଥିବ ପଶି, ଚନ୍ଦ୍ରମା ବଦନ ବଡ଼ ଦୁର୍ଯୋଗ ଗେରାସେ। ଏଠି କୃଷ୍ଣ ଭଗବାନ ଯଶୋଦା କୋଳରେ କ୍ଷୀର ଖାଉଥିଲା, ମାଲୋ ଆଜି ତ ପୂର୍ଣ୍ଣିମାର ରାତି, ଆଜି ଅମା ଅନ୍ଧାର କାହିଁ ଦେଖାଯାଉଛି, ଏ ଜହ୍ନମାମୁଁଟା ଆମର ଗଲା କୁଆଡ଼େ? ଆଜ ଚନ୍ଦ୍ର ନ ଦେଖିବି ମୁଁ ଘରେ ଥିବି ପଶି, ଚନ୍ଦ୍ରମା ବଦନେ ବଡ଼ ଦୁର୍ଯୋଗ ଗିରାସେ, ଆଜି ଚନ୍ଦ୍ର ଦର୍ଶନେ ବଡ଼ ଅପରାଧ, କଳଙ୍କ ସଂଯୋଗ ଧୀନେ ଘଟିବ ପ୍ରମାଦ। ଆଜି ପୂର୍ଣ୍ଣିମା ରାତି, ଏ ଜହ୍ନମାମୁଁ କାହିଁ ଆକାଶରେ ଉଦୟମାନ ହେଇନି, ଅମା ଅନ୍ଧାର, ଏ ଜହ୍ନମାମୁଁଟା ଗଲା କୁଆଡ଼େ? ଆଜି ଚନ୍ଦ୍ରକୁ ଦେଖିଲେ ମୋର ବଡ଼ ଅପରାଧ ମୋର ହବ, ଆଜି ଅମା ଅନ୍ଧାର ହେଇଯିବ। କୃଷ୍ଣର ବଚନେ ସର୍ବେ ଗୃହେ ଥିଲେ ରଇ, ଅଧା ସ୍ୱର୍ଗେ ଧ୍ୱନି ଶୁଭେ ଶୁଣି ଗୋପା ଗୋଇ। ତେଣୁ କୃଷ୍ଣଙ୍କର ବଚନ କଥା ଶୁଣି ଗୋପର ଆଉ ନନ୍ଦ ଯଶୋଦା କହିଲା, ରେ କୃଷ୍ଣରେ, ଆଜି ତ ଯଦି ପୂର୍ଣ୍ଣିମା ରାତି, ଯଦି ଅମା ଅନ୍ଧାର ହେଇଛି, ବାଦଲ ଛାଇ ଢାଙ୍କି ଦେଇଛି, ଏଠି ଜହ୍ନମାମୁଁର କ'ଣ ଦୋଷ ହେଲା? ଆଉ ତୁ ବେଣୁ ବାଦନ କରୁନୁ, ଅଧା ସ୍ୱର୍ଗେ ଧ୍ୱନି ଶୁଭେ ଶୁଣି ଗୋପ ଗଇ। ତୁ ବେଣୁ ଧାନକୁ ସମସ୍ତେ ଶୁଣିକି ଡାକି ଆସନ୍ତି।
ତୁ ବଂଶୀ ବଜା, ସେ ଜହ୍ନମାମୁଁ କୋଉଠି ଥିବ ଆକାଶ ମାର୍ଗରେ ତୋ ପାଖକୁ ଚାଲି ଆସିବ। ଗୋପ ଯେ ମଥୁରା କାଶୀ ନର ନାରୀ ଜନ, ସ୍ୱର୍ଗରେ ବିହିତ ବାଣୀ ଏକ ମନେ ଶୁଣ। ତୋ ବଂଶୀ ବଜା ଯେ ସ୍ୱର୍ଗରେ ମଥୁରା ନର ନାରୀମାନେ ଆସିବେ, ଆଉ ସ୍ୱର୍ଗରେ ଯେଉଁ ଦେବତାଗଣ ମାନେ ତୁ ବଂଶୀ ବଜେଇଲେ ତୋରି ପାଖକୁ ସମସ୍ତେ ଚାଲି ଆସିବେ। ଶୁଣ, ଅକସ୍ମାତ ଦୁର୍ଗା ଯେ ଘଟେ ଗୋପାପୁର, ଏ ମାର୍ଘାସିର ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନର ସ୍ୱର୍ଗରେ ଶବଦ ଗୋଇ ହୋଇଲେ ଅସ୍ଥିର। ଯଶୋଦା କୋଳରେ ବିକଳରେ ଦାମୋଦର କୋଳେ ବସେ କ୍ଷୀର ଖାନ୍ତେ, ମାତା ଚୁମ୍ଭ ଦେଲେ ମୂର୍ଚ୍ଛିତ ହୋଇଣ କୃଷ୍ଣ ଭୂମିରେ ପଡ଼ିଲେ, ଚକ୍ର ଧାରା ବଇଲା ହୋଇଲେ ଅଚିତ। ଦେଖ ବଜ୍ର ଗୋଇ ମାନେ ଏକ ବିପରୀତ, କୃଷ୍ଣଙ୍କୁ ଅଚେତ କରନ୍ତି ରୋଦନ। କାନେ କାନେ ଜାଣିছে ସର୍ବେ ଦେଶ ଜନ ସର୍ବେ କମିଳେ ହୋଏ ବୋବାଳି ଛାଡ଼ିଲେ, ଅଜଣା ବିପଦ କାହୁଁ ଅଇଲା ଭାଳିଲେ। ଏଠି ଗୋଟେ କୃଷ୍ଣ ମାର୍ଘଶିର କୃଷ୍ଣଙ୍କ ପୂର୍ଣ୍ଣିମା ଦିନରେ ଗୋଟେ ମାୟା ରଚନା କଲେ। ହଠାତ୍ ମୂର୍ଚ୍ଛିତ ହୋଇ ପଡ଼ିଗଲା ସମୟରେ ମଥୁରାପୁରବାସୀ ଏବଂ ଗୋପପୁରବାସୀ ଦେଖିଲେ ଯେ କୃଷ୍ଣ କାହିଁ ମୂର୍ଚ୍ଛିତ ହୋଇ ପଡ଼ିଯାଉଛନ୍ତି। ସର୍ବେ ଏକମିଳି ବୋବାଳି ଛାଡ଼ିଲେ, ଇଏ ଅଜଣା ବିପଦ କେଉଁଠୁ ଆସିଲା, କୃଷ୍ଣଙ୍କୁ ଏମିତି ପଡ଼ିଲା। ହକି ଦୋଷରେ ଛାଡ଼ି ଗଲୁ ହୋ ମୋହର ଏ କୋଳା, ବ୍ରଜପୁରେ ମହା ଦୁଃଖେ ଶୁଭେ ମହାଗୋଳରେ, ଶୁଭେ ମହାଗୋଳା। କୃଷ୍ଣଙ୍କର ମୂର୍ଚ୍ଛିତ ଅବସ୍ଥା ଦେଖି ଅଜଣା ବିପଦ କେଉଁଠୁ ଆସିଲା, ଏ କଳା କାହ୍ନୁରେ ବିପଦ ପଡ଼ିଲା। କୃଷ୍ଣଙ୍କର ମୋହତ୍ୟାଗ ବିମର୍ଶରେ ଆଉ ତାଙ୍କର ମୂର୍ଚ୍ଛା ହେଇପଡ଼ିଛି। ଯଶୋମତୀ କ'ଣ କୃଷ୍ଣ କ'ଣ ମୋର ନାହାନ୍ତି। ଯେତେବେଳେ ଗୋପପୁରରୁ ଗୋପକୁ ଆସିଥିଲା ଅକ୍ରୁର, ମଥୁରା ରାଜା କଂସ ପଠେଇଥିଲା ଯେ କୃଷ୍ଣଙ୍କୁ ଆସିବ ରଥ ନେଇକି। ଯେ ଅକ୍ରୁର ଆସିଥିଲା ତ ରଥ ନେଇକି, ସେଇ ସମୟରେ ଯଶୋମତୀ ଶୁଣିଲା ଯେ ମଥୁରାର ଡଗର ଆଜି ଅକ୍ରୁର କୃଷ୍ଣଙ୍କୁ ନେବା ପାଇଁ କୃଷ୍ଣଙ୍କୁ ଶୋଇ ପକେଇଛନ୍ତି ରାତି ଅଧରେ। ଯଶୋଦା ବେଳା କରିଥିଲେ। ଅଜଣା ବିପଦ କାହିଁଲା ଭାଳିଲେ, କି ଦୋଷରେ ଛାଡ଼ିଗଲୁ ମତେ ଏହା କୋଳେ। ତେଣୁ ମଥୁରା ଛାଡ଼ି ଯେତେବେଳେ ଅକ୍ରୁର ଆସିଛି ନେବା ପାଇଁ, ସେଇଠି ଯଶୋମତୀ କାନ୍ଦିଥିଲେ। ଏଠି କାନ୍ଦୁଛନ୍ତି, ଅଜଣା ବିପଦ କାହୁଁ ଆଇଲା ଭାବିଲେ। ବ୍ରଜରେ ମହାଦୁଃଖେ ଶୁଭେ ମହାଗଳ, ଗୋପନ ଗୋପନ କଲେକ ପ୍ରଚାର, ଶ୍ରୀକୃଷ୍ଣ ମଲେ ବୋଲିଣ ଶୁଭିଲା ଚହଳ। ଆଉ ଲଳିତା ବୋଲ ଏ ଯଶୋଦାର ପ୍ରାଣ ଗଲା, ଆଜିଠାରୁ ଗର୍ଭ ତାର ବିଫଳ ହୋଇଲା ଯେ କୃଷ୍ଣ ଆଉ ଯେ ନାହାନ୍ତି। କୃଷ୍ଣ ମଲ ବୋଲିଣ ଶୁଭିଲା ଚହଳ। ତେଣୁ ସେଇ ସମୟରେ କୃଷ୍ଣଙ୍କର ପ୍ରାଣ ଗଲା ବୋଲି ଯଶୋମତୀ ଭାବୁଛନ୍ତି କୃଷ୍ଣ କ'ଣ ଚାଲିଗଲା ନା କ'ଣ, ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଛନ୍ତି। ଯେମିତି ଅକ୍ରୁର ଆସିଥିଲା କୃଷ୍ଣଙ୍କୁ ନେବା ପାଇଁ ରଥ ନେଇ, କୃଷ୍ଣ ମଥୁରା ଯିବା ଶୁଣି ଯଶୋମତୀ, କୃଷ୍ଣ ମଥୁରା ଯିବା ଶୁଣି ଯଶୋମତୀ, କାନ୍ଦନ୍ତି ବସି ଆଜି ନନ୍ଦ ତରୁଣୀ ହେ ମୋର କଳା କହ୍ନାଇ। ଆଜ ସରିବ ମୋର, ଆଜ ସରିବ ମୋର ମା ଡାକ ପୁଣି ମୋର କଳା କହ୍ନାଇ। କ୍ଷୀର କ୍ଷୀରି ଖାଏ ବସେ ବାମ କୋଳେ।
ଦାଣ୍ଡରେ ମୋର କଳା ଶ୍ରୀ ମୁଖ, ଆଜ ସହରେ ବା ତୋର ଜନନୀ ଡାକ ମୋର କଳା ଶ୍ରୀ ମୁଖ। ଯଶୋମତୀ କାନ୍ଦିଥିଲା, ଏଇଠି ଗୋପାଙ୍ଗନା କହୁଛେ ବ୍ରଜବରେ ମହାଦୁଃଖେ ଶୁଭେ ମହାଗଳ, ଗୋପୀମାନେ ଗୋପନ କଲେକ ପ୍ରଚାର। କଣ ନା କୃଷ୍ଣ ମଲେ ବୋଲିଣ ଶୋଭେଲା ଚହଳ, ଲଳିତା ବୋଇଲା ଯଶୋଦାର ପ୍ରାଣ ଗଲା, ଆଜିଠୁ ଗର୍ଭ ତାର ବିଫଳ ହୋଇଲା। ଅଳକା ମଝିରେ ଶୁଣି ରାଧିକା ଭଗିନୀ ଲଳିତା ବିଶାଖା ରାଧିକାଙ୍କୁ ଅଷ୍ଟପାଟରାଣୀ ଶୁଣିଲେ ଆଜି କୃଷ୍ଣ ଆଜି ନାହାନ୍ତି, ପ୍ରାଣବାୟୁ ଉଡ଼ି ଯାଇଛି। ତେଣୁ ଗୋପାଙ୍ଗନା ସହିତ ରାଧାରାଣୀ ତାଙ୍କର ଅଷ୍ଟ ସଖୀମାନଙ୍କୁ ଲଳିତା, ବିଶାଖା, ଚିତ୍ରା, କନକ, ଲବଙ୍ଗଲତା ଯେତେ ଅଛନ୍ତି ତାର ସଖୀ ଧାଇଁ ଆସିଛନ୍ତି କୃଷ୍ଣଙ୍କ ଯଶୋମତୀ ପୁରକୁ ଯେ କୃଷ୍ଣ ନାହାନ୍ତି ବୋଲି। ମୁଖେ ନ ସ୍ଫୁରାଇ ବାକ୍ୟ କରି ହାକାର କହିବାର ନୋହେ, ଅଲୌକିକ ସମାଚାର ଶୁଣି ବିନୋଦିନୀ ରାଇ, ତୁମ୍ଭେ ଯେ ପୁଛିଲ ସବେ ମେଲି ହୋଇ କୃଷ୍ଣ ପାଶେ ଯିବା, ଚାଲ ଦେଖିବା କୃଷ୍ଣ, ଚାଲରେ ଯିବା ସଖୀମାନେ। କି ହେଲା କି ହେଲା ବୋଲେ ଗୋପୀ ଗଣ ବୋଲେ, ମୂର୍ଚ୍ଛିତ ହୋଇଲେ କୃଷ୍ଣ ଯଶୋଦାର କୋଳେ। ମାୟାରେ ମୂର୍ଚ୍ଛିତ ହେଇକି ଯଶୋଦା କୋଳରେ ଶୋଇପଡ଼ିଛନ୍ତି। ସମସ୍ତେ ଜାଣିଲେ କୃଷ୍ଣ ଆଉ ନାହାନ୍ତି। କ'ଣ ନାଟକ କରିବା ପାଇଁ କୃଷ୍ଣ ଭଗବାନ। ମଥୁରା ଗୋପ ଯୁବତୀ ଅଇଲେ ଯେ ଧାଇଁ, କାନ୍ଦିଲେ ଯୁବତୀ ମାନେ କୃଷ୍ଣ ମୁଖ ଚାହିଁରେ, ଆଜ କୃଷ୍ଣ ମୁଖ ଚାହିଁ। ଜଟିଳା ଶିଲା ଦେଖି କନ୍ୟା ସଙ୍ଗେ ଘେନେ, ଶାଶୁ ନଣନ୍ଦ ରାଧାରାଣୀ ଆସିଛି ଯେତେବେଳେ ଅଷ୍ଟପାଟରାଣୀ ନେଇକି ଅଷ୍ଟସଖୀ ନେଇକି, ଏ ଚନ୍ଦ୍ରସେନାକୁ ତ ବିବାହ କରିଥିଲେ ରାଧା, ତାର ହେଉଛି ଶାଶୁ ମା ହେଉଛି ଜଟିଳା, ତା ଝିଅଟା ଅଛି ତା ନାଁ ହେଉଛି କୁଟିଳା। ସିଏ ଆସିଛନ୍ତି ଯେ କୃଷ୍ଣ କ'ଣ ଆଜି ନାହିଁ, ଚାଲ ଦେଖିବା। ଜଟିଳା ଆସିଲା ଦେଖେ କନ୍ୟା ସଙ୍ଗେ କରି, ଭଲ ମନ୍ଦ କେମନ୍ତେ ସେ ହେଲେ ନର ହରେ। ଜଟିଳାର କନ୍ୟା ବୋଲେ ମୋର ଭଲ ହେଲା, ତୋର ମୋର ଭଲ ହେଲା, ରାଧା ପ୍ରାଣ ଗଲା। ଜଟିଳା କୁଟିଳା ତ ରାଧାରାଣୀ ସାଙ୍ଗରେ ମଣନ୍ତି। ଜଟିଳା କୁଟିଳା କହୁଛନ୍ତି ଏ କୃଷ୍ଣ ମଲା, ରାଧାରାଣ ପ୍ରାଣଟେ ଗଲା। ଏ ରାଧା ପୁରକୁ ସଦା ରାତି ଅଧିଆ ଆସେ, ଧରା ପଡ଼େ ନା, ଚୋରକାତି ହେଇକି ଚାଲି ପଡ଼େ। ଯାଉ ସେ ମରିଛି ଭଲ ହେଇଛି। ରାଧା ଆଉ କୁଟିଳା ଆଉ ଜଟିଳା କହିଲା ଭଲ ହେଇଛି ଏ କଥା ଶୁଣିକି। ତୁମ୍ଭ ଆମ୍ଭେ କି କରିବା ବିହିର ଲେଖନ, ଯାହା ବିହିର ଲିଖନ ଥିଲା ଆମେ କହିଲେ କ'ଣ ସତରେ ସେ ମରିଯିବ, ଯାହା ବିଧିର ବିଧାନ ଥିବ। ଆରେ ନିଧନ ହେବାର ଆମ୍ଭେ ଶୁଣିଲୋ କର୍ଣ୍ଣେଣ, ଦେବକୀ ଯଶୋଦା ବେନି ଗୋପମୁଖ ଚାହିଁ, ଗୋପୀ ମୁଖ ଚାହିଁ ଉଚ୍ଚେଶ୍ୱର ରୋଦନ କଲେ ହା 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 ହୋଇ। ଦେବକୀ ଯଶୋଦା କାନ୍ଦୁଛନ୍ତି ହାହାକାରରେ, କୃଷ୍ଣ ଆମକୁ ଛାଡ଼ିଗଲୁ। ଉଚ୍ଚେଶ୍ୱର ରୋଦନ କଲେ ହା ହା ହୋଇ, ଯୁବତୀଏ ଦେଖିବା ଏ ସମସ୍ତେ ଅଇଲେ ବେଳକୁ ବେଳ ରୋଦନ କଲେ ମୁହାରଳି। ରେ ସାରା ଲବଣୀ ଘେନିଣ ମାତା କୃଷ୍ଣେ ଡାକି, ଶୁଣି ବସୁଦେବ ନନ୍ଦ ଅଇଲେ ତଡ଼ତେ। ଉଠ ବୋଲି ତୋଳିଣ ସେ ଧରିବେନି କର, ମୃତଶ୍ରୟ ପ୍ରାୟ ହୋଇ ନ ରହେ କୋଳର। ନାହିଁ ତ ଆଉ ମାୟାରେ ମୂର୍ଚ୍ଛିତ ହୋଇ ଅବସ୍ଥାରେ ପଡ଼ିଛି, ପ୍ରାଣବାୟୁ ନାହିଁ ମାୟା। ହଂ ସର୍ବେ ବୋଲାନନ୍ଦ କବାର ହରି ହରି ବୋଲ ଭୀମସ୍ୟାପିରଣେ ଭୃଙ୍ଗମୁନି ରୂପିମତି ଭ୍ରମଂ ଯଦି ଶୁଦ୍ଧମଶୁନ୍ଧବାଃ ମମ ଦୋଷ ନ ବିଦ୍ୟତେ। ସର୍ବେ ବୋଲାନନ୍ଦ କବାର ହରି ହରି ବୋଲ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା।